ସାଙ୍ଗମାନେ ଦେଖିପାରୁଥିବେ, ଭାଉଜ ଆମର ନିପୁ। ସାଙ୍ଗମାନେ, ଭାଇରେ କି ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ ନା, ପୁରା ଗ୍ରୀନ୍ ଗ୍ରୀନ୍ ଲାଗେ। ହାଇ ସାଙ୍ଗମାନେ, ଶୁଭ ସକାଳ। ହରେକୃଷ୍ଣ ହରେରାମ, ଜୟ ମା ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ରାସ୍ତାରେ ଠିଆ ହେଇଥିଲି। ସାନ ଭାଇ ଆଜି ତାର ଭାଡ଼ିଟା ଭାଙ୍ଗି ଯାଇଥିଲା, କାଠ ରଖା ହେଇଥିଲା ଯେଉଁ ଗଛ ମୂଳେ ବାନ୍ଧିଥିଲା, କେମିତି କିସ ବାନ୍ଧିଥିଲା, ଭାଙ୍ଗି ଯାଇଥିଲା। ଏଇଟା ଦେଖ, ସେଇ ଡଣ୍ଡାଟା ପବନ ବର୍ଷାରେ ଆଉ ଥରେ ଖୋଲିକି ସଜଉଛି। ଦେଖିବା, ଥରେ ସଜେଇକି ରଖିବ। କାଠୁଆ ତଳେ ହେଲେ ମାଟି ଖାଇଯିବ, ଉଇ ଖାଇଯିବ ନା, ବାନ୍ଧୁଛି ନା କିସ କହୁଛ ଅଜୁ? ଶୁଭ ସକାଳ, ଶୁଭ ସକାଳ। ରିପ୍ଲାଏ ଦେଉନି, ବ୍ୟସ୍ତ ଅଛି କାମରେ ନାଇଁ। ଇଏ ଗୋଟେ ଘରକନା ଜିନିଷ ଯଦି ନ କରିକି ରଖିବେ, ଫେର ପରେ ହଇରାଣ। ଦେଶର ଯାହା ସିଚୁଏସନ୍ ହେଲାଣି, ଗ୍ୟାସ୍ ସମସ୍ୟା ନାହିଁ। ଆମର ତ ଏଇ ଜଙ୍ଗଲ ଏରିଆ, ଗାଁ ଏରିଆ ନା, କାଠ ନିହାତି ଆମର କାଠ ବ୍ୟବହାର ବେଶୀ ହୁଏ, ଗ୍ୟାସ୍ ନୁହେଁ। କାଠ ରୋଷେଇ ଆଉ ଗାଁର ଚୁଲା ଆଉ କାଠ ରୋଷେଇ। ଆଉ ଅଜୁ ତାର କାମ କରୁଛୁ। କେମିତି ଲାଗୁଛି ଗଛ ମୂଳିଆ? ଆରେ
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଖୋଲ ଆଉ ଥରେ ଆଉ।
ଫେର ମିଷ୍ଟେକ୍ କେଡ଼ି କରିଦେଲା ଦେଖ, ଫେର ଖୋଲେ ଖୋଲେ ଦେଖିଲ। ଏଇ ମାନେ ମନଟା ବୋଧେ କାମରେ ନାହିଁ ବୋଧେ। ମିଷ୍ଟେକ୍ କରିଦେଇଛି। ତାର ତଳଟାକୁ ନ ବାନ୍ଧିକି ଖାଲି ଗୋଟେଟା ବାନ୍ଧିକି ଛାଡ଼ି ଦେଇଛି। ଫେର ମନେ ପଡ଼େ ହେ।
କିଏଟା?
କାମ କରତେ କରତେ ଏପଟ ସେପଟ ଏପଟ ସେପଟ ହେଇଯାଉଛି।
ତଳେ ରଖିଦେଇନି।
ସାଙ୍ଗମାନେ ଦେଖିଲେ ତ, ସାନ ଭାଇ ତାର ସଜଉଛି ଭାଡ଼ି। କାଠକୁ ସଜେଇକି ରଖିଥିଲା ଯେଉଁ, ସେଟା ଭାଙ୍ଗି ଯାଇଥିଲା, ଫେର ଆଉ ଥରେ ସଜଉଛି। ଭିଡ଼ିଓକୁ ନୂଆ ଦେଖିଥିଲେ ସୁନ୍ଦର ଲାଇକ୍ ଟିକେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପହଞ୍ଚି ଯାଇଛି କୋଚିଂ ସେଣ୍ଟରରେ। ଭଣଜା ଆମର ପାଠ ପଢ଼ୁଛନ୍ତି, ତାଙ୍କର ଟିଚର୍ ମୋ ମାମୁଁ ଯିଏ ତାଙ୍କ ଟିଚର୍ ଅଛନ୍ତି। ଯାହା ହଉ, ଭଲ ଭାବରେ ଛୁଆଟାକୁ ଗାଇଡ଼ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ପିଲାଦିନର କଥା ମଧ୍ୟ ମନେ ପଡ଼ିଯାଉଛି, ଯାହାକି ଆମେ ଟ୍ୟୁସନ୍ ପଢ଼ୁଥିଲୁ, ବଦମାସି କରୁଥିଲୁ, ପାଠ ପଢ଼ୁଥିଲୁ, ମାଡ଼ ବି ଖାଉଥିଲୁ ସେଇ ସମୟରେ। ସେ ସମୟରେ ତ ଏତେ ମୋବାଇଲ ନଥିଲା, ଏବେ ତ ମୋବାଇଲ ଫୋବାଇଲ ଯୁଗ ହେଲାଣି। ତ ପଢ଼ୁଥିଲୁ। ମାମା ବି ପଢ଼ାଉଛନ୍ତି ଭଲ ଭାବରେ, ଛୁଆକୁ ଗାଇଡ଼ କରୁଛନ୍ତି, ସେଇଟା ବଡ଼ କଥା। ପାଖରେ ବସିକି ଗୋଟେ ଗୋଟେ କ୍ଲିୟର କ୍ଲିୟର ଭାବରେ ଶୁଣୁଛନ୍ତି, କେମିତି ଭାବରେ ଗାଇଡ଼ କରିକି ଆଗକୁ ନେଉଛନ୍ତି। ତ ଇଏ ହେଉଛି ଗୋଟେ ଯେଉଁ ଛୁଆମାନଙ୍କୁ ଗାଇଡ଼ କରିକି ଆଗକୁ ନେବାର, କାରଣ ସିଏ ଗୋଟେ ଗୋଟେ ଲାଇନ୍ ରହିଲା, ମାଇଣ୍ଡ ତାର ଏପଟ ସେପଟ ହେଲାନି। ଆଉ ସାର୍, ମାମା କ'ଣ କିଛି କହିବ ଦୁଇ ପଦେ ଷ୍ଟୁଡ଼େଣ୍ଟ ପାଇଁ? ମାମା, ତମ ଛାତ୍ର ପାଇଁ କିଛି କହିବ? ଏ ଭଲ ଛାତ୍ର ଯା, 15କୁ ପଣିକା ଶିଖିଗଲେଣି। ଆଉ ମାମାଙ୍କ ପାଖରେ ଆଜି କଥା ହେଲି, ସେ ପାଠ ପଢ଼ାଉଛନ୍ତି, ବେଶୀ ଡିଷ୍ଟର୍ବ କରିବାନି, କାହିଁକିନା ସେ ବି ମାଇଣ୍ଡଟା ଡାଇଭର୍ଟ ହେଇଯିବ। ଛୁଆ ପାଠ ପଢ଼ୁଛି, 15 ପଣିକା ଶିଖିଗଲାଣି ଭଣଜା ଆମର। ଆଜି କେତେକ ପଣିକା ଶିଖିବ ଭଣଜା? ଷୋଳକ ଲେଖିବ। ଷୋଳକ ଶିଖିନି, 15କ ଯାଇ ଶିଖିଛ। 15 ଦଶାଙ୍ଗ। ହଁ, ଭେରି ଗୁଡ୍। ଆଉ ଯୁକ୍ତ କେତେ ଯାଇ ଶିଖିଲଣି? ଗୁଣନ ଶିଖିଲଣି? ଯାଅ, ଗୁଣନ ଶିଖିଗଲେଣି ଭଣଜା। ପଣିକିଆ 15କ ପର୍ଯ୍ୟନ୍ତ ସାରି ସାରିକି ଏବେ ଆଜି ଷୋଳକ ଷ୍ଟାର୍ଟ ହେବ। ଆଉ ଏଇ ଫ୍ୟାନ୍ଟା ଖରା ଯେଉଁ ଏତେ ଟେମ୍ପରେଚର୍ ହେଉଛି, ତ ଆଗକୁ ଆହୁରି ବହୁତ ଜୋର ଟେମ୍ପରେଚର୍ ମଧ୍ୟ ହେବ। ଆଉ ଫ୍ୟାନ୍ଟା ସେଥିପାଇଁ ଘୋରେଇକି ବଜେଇତେ ଟିକେ ଥଣ୍ଡା, ଆରାମ, କୁଲ୍ କୁଲ୍, ବଢ଼ିଆ ହାୱା ଦେଉଛି। ଭାଇ ୱା, ଆରାମ ଲାଗୁଛି, ମାନେ କୁଲ୍ ହେଇଯାଉଛି। ହଉ, ଭଞ୍ଜା ଆମର ପୁରା ମାଷ୍ଟର ଅଛି ବୋଲି ପୁରା ସାଇଲେଣ୍ଟ ବସିଛି, ନହେଲେ ବଦମାସି କରେ, ବୁଝିଲେ ନା? ଚଗଲାମି ବୁଦ୍ଧି ବହୁତ, ବୁଝିଲେ ନା? ଛୋଟ ଦିନର କଥା ମନେ ପଡ଼ିଯାଏ, ଛୋଟବେଳେ ଆମେ ବି ସେମିତି ଦୁଷ୍ଟାମି କରୁଥିଲୁ, ଖେଳୁଥିଲୁ, କୁଦୁଥିଲୁ, ହଇରାଣ କରୁଥିଲୁ। ଆପଣମାନେ ବି ନିହାତି ସେଇ ଛୋଟ। ସାଙ୍ଗମାନେ ଦେଖିପାରୁଥିବେ, ଭାଉଜ ଆମର ନିପୁଛନ୍ତି ମାଟି ଆଣିକି, ସେ ବୋହିକି କାଦା କରୁଥିଲେ ମାଟି। କିଛି କିଛି ମାଟିରେ ମିଶା ହେଇଛି ଭାଉଜ। ଗୋବର ଦେଇକି ମାଟି ମାଡ଼ିକି ଇଏ କରିଛନ୍ତି, ମାନେ କିଛି ଫାଟିବନି। ହଁ, ଭାଉଜ ନିପୁଛନ୍ତି, ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ନିପି ଦେଲା, ଫାଟିଆ ଫାଟା ଅଛି ଏପଟଟା ଦେଖନ୍ତୁ, ଏପଟ ଫଟାଫଟ ହେଇଛି, କେତେ ସୁନ୍ଦର ଲାଗୁଛି ନିପି ଦେଲା ପରେ। ନାଇଁ କିସ କହୁଛ ଭାଉଜ?
ଭଲ ଦିଶୁଛି ଆଉ।
କିସ କହିଲ?
ଭଲ ଦିଶୁଛି ଆଉ।
ସାଙ୍ଗମାନେ, ଭାଉଜ ନିପିବା ଦେଖିକି ମୋର ବି ଛୋଟ ଦିନ କଥା ମନେ ପଡ଼ିଯାଉଛି, କାହିଁକି ମା ସେତେବେଳେ ନିପୁଥିଲା, ମୁଁ ଦେଖୁଥିଲି, ବହୁତ ଖୁସି। ରାତିରେ ମାଡ଼ୁଥିଲେ, କାଦ ଉପରେ ଡେଇଁ ମାରୁଥିଲେ। ଏ ମାଟିଆ ଦେଖନ୍ତୁ, ଗୋବର ଦେଇକି ମିଶି ମାଡ଼ା ହେଇକି ଇଏ କରାହେଇଛି, ଚକଟା ହେଇଛି ପାଣି ଦେଇକି, କାହିଁକି ନା ଫାଟିବନି। ମାଟିଟା ହେଲେ ଖାଲି ଫାଟିଯିବ, ଗୋବର ଦେଲେ ଫାଟିବନି। ଆଜ୍ଞା, ଗୋବର ଦେଖନ୍ତୁ ବ୍ୟାଗ୍ ଭିତରେ ଅଛି। ତ ଆପଣମାନେ ନିହାତି ମାଟି ଘର ଯେଉଁମାନେ ବଢ଼ିଥିବେ, ସେମାନେ ନିହାତି ଜାଣିଥିବେ କେମିତି ଭାବରେ ଘର ଲୋକ ମାନେ ମାଟି କାନ୍ଥକୁ, ମାଟି ଘରକୁ କେମିତି ସଜାନ୍ତି। ଫେରେ ପର୍ବପର୍ବାଣୀ ହେଲେ ନିପିକି ପରିଷ୍କାର କରିବେ। ଯେଉଁ ମାନେ କାର୍ଯ୍ୟକ୍ରମ ଯାହାକି ବାହାଘର ଫାହାଘର ସବୁ ହେଲେ ନିପା ପୋଛା କରିକି ପୁରା ସୁନ୍ଦର ଧଳା ମାଟି, ବିଲ ମାଟି ଯେଉଁ ଉପରୁ ଉପରେ ଥାଏ ନା, ସେଇଟା ଆଣିକି ଘର ଆଗରେ କ'ଣ କରନ୍ତି? ନିପନ୍ତି। ସେଇଟା କଥା ମନେ ପଡ଼ିଗଲା, ସେଥିପାଇଁ ଭାଉଜ ନିପୁଥିଲେ, ଦେଖିଦେଲି। ଆମର ଭାଉଜ ବି ସେମିତି କରୁଛନ୍ତି। ତଳପଟା ମାଟି ଅଛି, ଉପରଟା ସିନା କାନ୍ଥ କରାହେଇଛି ମାକଡ଼ାର, କିନ୍ତୁ ତଳପଟା ମାଟି ଅଛି, ସେଠି ନିପିକି ପରିଷ୍କାର କରୁଛନ୍ତି। ଆଉ ମାଟି ଘର ବହୁତ ସୁନ୍ଦର ଆଉ ଥଣ୍ଡା ବି ଲାଗିବ, ଖରା ହେଲେ ବି ଥଣ୍ଡା ଲାଗିବ ମାଟି ଜିନିଷଟା। ତ ସାଙ୍ଗମାନେ, ଏଇ ତ ଭାଉଜ ତାଙ୍କର ନିପୁଥିଲେ, ଦେଖେଇଲି ଆପଣମାନଙ୍କୁ, ବହୁତ ଖୁସି ଥିଲା, ଦୁଇ କହିଲେ। ଆଉ ଭାଉଜ ଆହୁରି କିଛି କହୁନାହାନ୍ତି, କାମ ବ୍ୟସ୍ତରେ ବିଜି ଲୋକ ସବୁ, ବୁଝିଲେ ନା ସାଙ୍ଗମାନେ? ସାଙ୍ଗମାନେ, ଭାଇରେ କି ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ ନା, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ମାସେ 2 ମାସ ତଳର କଥା, ନିଆଁ ଜାଳିକି ପୁରା ପାଉଁଶ ହେଇଯାଇଥିଲା ପୋଡ଼ିକି। ଚାଷୀମାନେ ପୁରା ମୁଣ୍ଡରେ ହାତ ଦେଇକି ବସିଥିଲେ, କିନ୍ତୁ ଯେତିକି ଫସଲ ହେଇଥିଲା ସବୁ ପୋଡ଼ିଗଲା। ଆଉ ଆମ୍ବ ଗଛ ଯେତିକି ଲଗା ହେଇଥିଲା ସିଏ ପୋଡ଼ି ଯାଇଛି। ଦେଖନ୍ତୁ, ଗଛ ପୁରା ଶୁଖିଲା ଶୁଖିଲା, ତାର ଚିଷ୍ଟି ପାରିଲାନି। ଆଉ କିଛିଟା ଗଛ ଅଳ୍ପ ଅଳ୍ପ ଦେଖାଯାଉଛି, କଞ୍ଚି କଞ୍ଚି ପତ୍ର ହେଇଛି, ମାନେ ସେ ଏତେ ପ୍ରଭାବ ପଡ଼ିନି। ଯାହା ପ୍ରଭାବ ପଡ଼ିଛି ପୁରା ଶୁଖିକି ପଡ଼ିଯାଇଛି। ଦେଖନ୍ତୁ, କେହି ଗଛ ଚିଷ୍ଟିବାର ଚାନ୍ସ ନାହିଁ। ତ ଆସିଲେ ଦେଖିଲେ ଆପଣମାନେ, ଏଇ ଗଛଟା ମାନେ ଜଳିଗଲା ଘାସଟା, ପୁଣି ଆଉଥରେ ମୂଳରେ ବାହାରିଲା। ଯେଉଁ ସମୟରେ ଯେଉଁ ପୋଡ଼ିଗଲା, ଚାଷୀମାନେ କେତେ ଟେନସନ୍, ମାନେ ଲକ୍ଷ ଲକ୍ଷ ଟଙ୍କାର ଫସଲ ପୋଡ଼ିଗଲା। ଚାଷୀମାନେ ତ ମୁଣ୍ଡରେ ହାତ ଦେଲେ, ପୁରା କ'ଣ କରିବେ ଚିନ୍ତାରେ। ଯେଉଁ ଆପଣମାନେ ଜାଣିଥିବେ ତ ଚାଷ କରିବାଟା କେତେ କଷ୍ଟ କଠିନ, ତୁମେ କେତେ ପରିଶ୍ରମ କରିକି ଚାଷ କରିଥିବେ। ସେ ଚାଷୀ ଭାବିଥିବ ମୁଁ ଏ ବର୍ଷ ଏଇ ଏତିକ ଚାଷ କରିଛି, ଏତିକ ମୁନାଫା କରିବି। କିଏ କର୍ଜ ଆଣିକି କରିଥିବ, କିଏ କାହାଠୁ ରିଲେଟିଭ୍ ଘରୁ ଆଣିକି କର୍ଜ ବା ତାଠୁ ଆଣିକି ଧାରରେ କରିଥିବ, ସୁଝିବି ଭାବିଥିବ। ଯଦି ଏଇରକମ ଯଦି ପୋଡ଼ିଯାଏ, ତ ଆପଣମାନେ ଜାଣିଥିବେ କ'ଣ ତାଙ୍କ ମନରେ ବିତୁଥିବ ଚାଷୀମାନଙ୍କର। ତ ଆଉ ଗୋଟେ ସାଙ୍ଗମାନେ ସେୟାର କରିବି, ଏଇଗାରେ ଛୋଟ ଦିନରୁ ବୁଲାବୁଲି କରିକି ବହୁତ ମଜା କରୁ। ସେ ଛୋଟବେଳେ ଯେତେବେଳେ ଛୁଟି ଦିନକରେ ପଡ଼େ, ଗୋରୁ ଆଣିକି ରଖିବା ପାଇଁ ଆସୁଥିଲୁ। ଏଇଟା ବୋବେଇ ଚାଷ ହେଉଥିଲା, ଏଇଟା ଧନୁଶ୍ରୀ ଚାଷ, ଏମାନେ ଧନୁଶ୍ରୀ ଘାସ, ଏଇଆ ଧନୁଶ୍ରୀ ଘାସ କୁହାଯାଏ ଏଇଆକୁ। ସେଇ ସମୟରେ ବୋବେଇ ଥିଲା, ଇଏଠୁ ଆହୁରି ସରି ଏଇରକ ଡିଜାଇନର ଯେଉଁ ଧନୁଶ୍ରୀ ଘାସ ଡିଜାଇନର ବୁଦା ହେଉଥିଲା, କିନ୍ତୁ ସେ ସରୁଯାଏ। ଯଦି ଆପଣମାନେ ଜାଣିଥିବେ ବୋବେଇ କେମିତିକା, ତ ଓଡ଼ିଶାବାସୀ ନିହାତି ଜାଣିଥିବେ। ଆଉ ସାଙ୍ଗମାନେ, ଆଉ ଛୋଟବେଳେ ଇଏ ବୁଲାବୁଲି ରାତିରେ ବୁଲୁଥିଲେ, ଆମର ଲେବର ଲାଗୁଥିଲେ, ବାପା ମହାଜନ ଥିଲେ, ବୋବେଇ ମହାଜନ। ସେତେବେଳେ ଲେବର ଲାଗୁଥିଲେ, ଝାଡ଼ୁଥିଲେ, ବିଡ଼ା ବାନ୍ଧିକି ରଖୁଥିଲେ। ଏଇଠି ଜଗିବା ପାଇଁ ପଡ଼ୁଥିଲା, କାହିଁକିନା ଥାକ ହେଇକି ବୋବେଇ ରହୁଥିଲା। ତ ଜାଣିପାରୁଥିବେ ଚାଷୀ ଯେଉଁ ଲଗେଇଥିଲେ ଗଛ ଦେଖନ୍ତୁ, ଏମିତି ଚଳି ଯେଉଁ ଗଲା ଆଉ ଯେଉଁ ଚିଷ୍ଟି ହେଲାନି, ଚାଷୀଙ୍କ କ'ଣ ପରିସ୍ଥିତି ହେଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ହଁ, ମାନୁଛି ଯେଉଁ ଜାଗାରେ ପ୍ରଭାବ ପଡ଼ିନି ସେଇ ଗଛ ବଞ୍ଚିଛି ଏପର୍ଯ୍ୟନ୍ତ। ଏଇ ଗୋଟେ ଦୁଇ ଚାରିଟା ଗଛ ଏଇ ସାମ୍ନାକୁ ଘାସ ଏତେ ନଥିଲା, ଫାଙ୍କା ଜାଗା ସେଇଆ ବଞ୍ଚିଛି, ପତ୍ର ଦେଖାଯାଉଛି ଦୁଇ ତିନିଟା। ମାନେ କେତେ ଗଛ ସବୁ ବିରାଟ ସାରା ଇଏ ଗଛ ଏରିଆ, ବିରାଟ ଏରିଆ, ହେକ୍ଟର ହେକ୍ଟର ଜାଗା ଅଛି। ଆଉ ଦେଖନ୍ତୁ, ସୂର୍ଯ୍ୟ ଦେବତା ଏବେ ବୁଡ଼ୁଛି, ପାହାଡ଼ଟା ବହୁତ ସୁନ୍ଦର ନଜାରା। ଏଇଟା ଆପଣ ନିହାତି ଦେଖିବା ଦରକାର କି ଦେଖେଇଲି ଆପଣମାନଙ୍କୁ। ଆହୁରି ବୁବେଇ ଦେଇକି ଯାଉଥିଲୁ ଗୋଟେ, ମାନେ ବୁବେଇ ନେଇକି ଯାଉଥିଲି ଯେତେବେଳେ ମୁଁ ଟଲି ଉପରେ ବସି ଯାଇଥିଲି, ଥାକପଲି ଥିଲା, ଏତେ ଉପରେ ବାନ୍ଧା ହେଇଥିଲା, ମୁଁ ଖସି ପଡ଼ିଲି, ମୋ ଉପରେ ଥାକପଲିଟା ପଡ଼ିଲା, କିନ୍ତୁ ପଥର ପଡ଼ିଲାନି, ନହେଲେ ଏମିତି ହେଇଥାନ୍ତି, ମରିଯାଇଥାନ୍ତି ଏକାଥରେ। ତ ସିଏ ଥିଲା ଗୋଟେ ମାନେ ଅତୀତ, ସେ ବିତି ଯାଇଛି ପାଷ୍ଟରେ। ତ ସେଥିପାଇଁ ଆପଣଙ୍କୁ ସେୟାର କରୁଛି ସାଙ୍ଗମାନେ। ମୋତେ ଗୋଟେ ଏମିତି ଲାଗୁଛି, ନର୍ଭସ୍ ଲାଗୁଛି, କାହିଁକି ନା ବ୍ଲଗର କହୁଛନ୍ତି, ଦେଖିଲାକୁ ମୋର ଏ ସବସ୍କ୍ରାଇବ୍ ଦେଖିଲାକୁ ଏତିକ, ମାନେ ଲୋକମାନେ ଯେଉଁ ଲୋକହସା ଟାଇପ୍ର ଜିନିଷଟା କରିଦେଉଛନ୍ତି ବ୍ଲଗର। ତ ଆପଣମାନେ ଚାହିଁଲେ ସେଇ ଲୋକହସାଟା ମୋର ବଞ୍ଚିପାରିବି। ଆପଣମାନେ ଯଦି ଚାହିଁଲେ ସବୁ ହେଇପାରିବ, ଆପଣ ମାନେ ଚାହିଁଲେ ଦେଖେଇ ପାରିବେ। ଲୋକ ବ୍ଲଗର ଆସିଗଲା, ଇଏ କଲା, କମେଣ୍ଟ ଯେଉଁ ମାରୁଛନ୍ତି, ସେଇ ଜିନିଷଟା ଯେମିତି ମାନେ କମେଣ୍ଟ ମାରୁଛନ୍ତି ଯେଉଁଥିରେ ମାନେ ଏତେ ଖରାପ ଲାଗୁଛି। ବ୍ଲଗର ହେଇକି ଇଏ କଲା, ବ୍ଲଗର ଆସିଗଲା, ଇଏ ଆସିଗଲା, ସେ ଯେଉଁ କଥାରେ ଯେଉଁ କମେଣ୍ଟଟା ମାରି ଦେଉଛନ୍ତି, ସେଇଟା ଯେଉଁ ଯାହା ଦିଲକି ଲାଗୁଥିବ, ଆପଣମାନେ କୁ କହିବି କ'ଣ, ଆପଣମାନେ ତ ସେଇ ବେଟର୍ ଜାଣିପାରୁଥିବେ। ଆପଣମାନେ ଚାହିଁଲେ ସେଇ ଜିନିଷଟାକୁ ମାନେ ହଟେଇ ପାରିବେ। ଆଉ କଥା ହେଲା ତ ସମୟ ଅଛି, ଏକଦିନ ଆସିବ, ମୁଁ 5 ବର୍ଷ ପରେ ନିହାତି ସେମାନଙ୍କୁ ଦେଖାଇଦେବି ଆପଣମାନଙ୍କୁ। ହଉ, ତ ଆସିଲେ ଏଇଟା ଦେଖନ୍ତୁ, ଛୋଟ ଛୋଟ ଆମ୍ବ ହେଇଛି ଏଇ ଗଛଟା, କିନ୍ତୁ ନଥିଲା ଗଛ ଇଆଡ଼େ ଘାସ ଗଛ, ସେଥିପାଇଁ ବଞ୍ଚିକି ରହିଛି। ଦେଖନ୍ତୁ, ଆମ୍ବ ଗଛ ହେଇଛି ଏଟା। ଆମ୍ବ ଗଛରେ ଦେଖ ଆମ୍ବ ଛୋଟ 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 ଆମ୍ବ ହେଇଛି। ଏଇଟା ବହୁତ ଆମ୍ବ ହେଇଥିଲା, କିନ୍ତୁ ନଷ୍ଟ ହେଇଗଲା। ଏ ଛୋଟ ଛୋଟ ଟିକିରା ହେଇଛି।
ଭୟଙ୍କର ଟାଇପ୍ର ପଥର ମଥର ଜାଗାଟା ଫାଙ୍କା ଦେଖାଯାଉଥିଲା। ସବୁ ସାଙ୍ଗମାନେ ଦେଖିଲେ ତ ବୁଲିକି, ବିରାଟ ଏରିଆ, ବୁଲି ତ ହେବ ନାହିଁ। ଆପଣମାନଙ୍କୁ ଏଇ ଦେଖେଇଲି, କହିଲି, କିଛି କହିଲି ତ ଏଇ ତ ଥିଲା ସାଙ୍ଗମାନେ। ତ ମୁଁ ଆଉ ଗୋଟିଏ କଥା କହିବି, ହଁ, ଏଇଟା ନିହାତି କହିବେ, ଚାଷୀ ଭାଇକୁ କେତେ ଭଲ ପାଉଛନ୍ତି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, କେତେ ଏକର ଏକର ଜାଗା ଚାଷ ହେଇଛି, ତ ଆପଣମାନଙ୍କୁ ଦେଖେଇଲି। ଆମର ଏଇଠୁ ଏଇ ଚାଷରୁ ନଜାରାଟା ବହୁତ ସୁନ୍ଦର ଦେଖାଯାଉଛି। ଆଉଥରେ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ସୂର୍ଯ୍ୟ ସେପଟେ ଅଛି, ପାହାଡ଼, ସବୁଠାରୁ ବଡ଼ ପାହାଡ଼ ହେଉଛି କି ଶିମିଳି ପାହାଡ଼, ଆପଣମାନେ ଜାଣିଥିବେ। ଏଇଠି ଅଛି ବରେଇ ପାଣି ଅଛି, ସୀତାକୁଣ୍ଡ ଅଛି, ତାପରେ ବାବନ ଘାଟି ଅଛି, ଇଆଡ଼େ ଗଲେ ଆମର ଠାକୁରମୁଣ୍ଡା ଘାଟି ଅଛି। ମାନେ ନ୍ୟାଚୁରାଲ୍ ଜିନିଷ, ପ୍ରାକୃତିକ ଜିନିଷ ବହୁତ ଅଛି। ମାନେ ଚୁମକି ଅଛି, ମାନେ ଚାଉଳ ଭଜା ଅଛି, କାଣ୍ଡିଆ ୱାଟରଫଲ୍ ଅଛି, ତାପରେ ଦେବକୁଣ୍ଡ ଅଛି, ସମବୃକ୍ଷ ମଧ୍ୟ ଏଇ ପାଖାପାଖିରେ ଅଛି, ତାପରେ ଅଛି ମାଛ କାନ୍ଦଣା ଅଛି। ଏମିତି ଅନେକ ମାନେ ପର୍ଯ୍ୟଟନ ମାନେ ୱାଟରଫଲ୍ ମଧ୍ୟ ଅନେକ ଅଛି ଏମିତି। ଆପଣମାନେ ଦେଖିଥିବେ ନିହାତି ସ୍ୱାଭାବିକ ଭାବରେ। ଆମର ତ ଏଇ ମୟୂରଭଞ୍ଜ ଭିତରେ ବହୁତ ୱାଟରଫଲ୍ ମଧ୍ୟ ଅଛି, ତ ଆପଣମାନେ ଯାଇଥିବେ, ଦେଖିଥିବେ, ସେ ବିଷୟରେ ଆଉ ଆଲୋଚନା କରିବା। ଆମର ଏଇ ଏରିଆଟା କେମିତି ଲାଗିଲା, ଏଇ ଡାହିଟାରେ ଯେଉଁ ଏକର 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 ଚାଷ ହେଇଛି କେମିତି ଲାଗିଲା ଦେଖେଇଲି ଆପଣମାନଙ୍କୁ। ପୋଡ଼ି ଯାଇଥିଲା ଜିନିଷ ଏବେ ଘାସ ହେଇଗଲାଣି, ଧନୁଶ୍ରୀ ଘାସ। ଏଇ ଘାସଟାକୁ ଆପଣମାନେ ଏଇଟା କାମ ହେଇଥିଲା, ସବୁ ଲାଗିଛି ବଟଗା, ଦେଖିପାରୁଥିବେ ଆଜି ପର୍ଯ୍ୟନ୍ତ ଅଛି। ମାପ କରାହେଇଛି, ଦେଖନ୍ତୁ କେତେ ବଡ଼ ଏରିଆ, ଆଉ ସବୁ ଲେଖା ହେଇଛି କାହାର କାହାର ଜାଗା। ଟୋଟାଲ କେତେ ଲେଖା ହେଇଛି? ଟୋଟାଲ ଲେଖା ହେଇଛି ମୋଟ 19 92 8 71 370। ପିଜୁଳି ଲାଗିଛି 370, ଆମ୍ବ ଲାଗିଛି 871। ତାପରେ ଜମିର କ୍ଷେତ୍ରଫଳ ଏକର ହେଉଛି 1992 ଟୋଟାଲ କ୍ଷେତ୍ରଫଳ ଜାଗା ଲାଗିଛି। ଆହୁରି ଅଛି, ସେ ଖାଲି ଏତିକର ଯେତିକର ଲାଗିଥିଲା ସେଇଟା କହିଛନ୍ତି। ଆଉ ସାଙ୍ଗମାନେ, ତ ଆପଣମାନେ ଦେଖେଇଲି ଆମର କ୍ଷେତ, କେତେ ବଡ଼ କ୍ଷେତଟା ଦେଖିଲେ ଆପଣମାନେ। ତ ଆପଣମାନଙ୍କୁ କେମିତି ଲାଗିଲା? ଚାଷୀମାନେ ଯେଉଁ ଜିନିଷଟା ନଷ୍ଟ ହେଇଥିଲା ପୁଣି ଆଉଥରେ ବାହାରିଲା। ଯାଉ, ଆଜି ପାଇଁ ସାଙ୍ଗମାନେ ବ୍ଲଗ୍ ଏତିକ, ପୁଣି କାଲି ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ଟାଇ ଟାଇ।